ସୁକିନ୍ଦା ଇମ୍ଫା ଖଣି ଭୂତଳ ଖଣିରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ 200ରୁ ଉର୍ଦ୍ଧ୍ୱ ଶ୍ରମିକ। ସୁକିନ୍ଦାସ୍ଥିତ ଇମ୍ଫା ଭୂତଳ ଖଣିରେ ଶୁକ୍ରବାର ଦିବା 12 ଘଟିକା ସମୟରେ ଲୋ ପ୍ରୋଫାଇଲ୍ ଡମ୍ପ ଟ୍ରକରେ ସର୍ଟ ସର୍କିଟ ହୋଇ ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଥିଲା। ଖଣି ଭିତରେ ହଠାତ୍ ମେସିନରେ ନିଆଁ ଲାଗି ମେସିନଟି ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା ମିଳିଛି। ଧୂଆଁରେ ପ୍ରାୟ 200 ଶ୍ରମିକ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ସତ୍ୱର ଲିଫ୍ଟ ମାଧ୍ୟମରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇ ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ, ସୁରକ୍ଷା ବ୍ୟବସ୍ଥାର ଅବହେଳା ଓ ବେପରୁଆ ନୀତି ଯୋଗୁଁ ଏପରି ଘଟଣା ଖଣିରେ ବାରମ୍ବାର ଘଟୁଛି। ଶ୍ରମିକମାନଙ୍କର ଜୀବନ ସୁରକ୍ଷା ପ୍ରଥମ ପ୍ରାଥମିକତା ହେଉ, ଘଟଣାର ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି।